ଦର୍ଶକ ବନ୍ଧୁ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ 10 ମିନିଟ୍ରେ ଦେଶ ବିଦେଶକୁ ମୁଁ ପ୍ରୀତି ସ୍ୱାଗତ କରୁଛି। ମୋ ସହ ଅଛନ୍ତି ମୋ ସହଯୋଗୀ ଦେବାଶିଷ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ। ଆଜିର ବଡ଼ ଖବରରୁ ବୁଲେଟିନ୍ ଆରମ୍ଭ କରିବା।
ଶୀତରେ ଥରୁଛି କନ୍ଧମାଳ। ଉଦୟଗିରିରେ ପାରଦ 7 ଡିଗ୍ରୀ। ବିଳମ୍ବରେ ହେଲେ ମଧ୍ୟ ଚଳିତ ବର୍ଷ କନ୍ଧମାଳ ଜିଲ୍ଲାରେ ଶୀତର ପ୍ରକୋପ ଆରମ୍ଭ ହୋଇଛି। ରବିବାର ରାତିରେ କନ୍ଧମାଳରେ ସକାଳୁ କୋହଲା ପାଗ ସାଙ୍ଗକୁ କୁହୁଡ଼ି ଅନୁଭୂତ ହେଉଛି। ରବିବାର କନ୍ଧମାଳ ଜିଲ୍ଲା ଜି ଉଦୟଗିରିରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 7.8 ଡିଗ୍ରୀ ରହିଥିଲା। ସେହିଭଳି ଫୁଲବାଣୀ ସହରରେ 11 ଡିଗ୍ରୀ ଓ ଦାରିଙ୍ଗବାଡ଼ିରେ 12 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି।
ନାଇଜେରିଆରେ ମୋଦିଙ୍କୁ ଭବ୍ୟ ସ୍ୱାଗତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ତ୍ରିରାଷ୍ଟ୍ରୀୟ ବିଦେଶ ଗସ୍ତ ଯାଇ ରବିବାର ନାଇଜେରିଆର ରାଜଧାନୀ ଅବୁଜାରେ ପହଞ୍ଚିଛନ୍ତି। ନାଇଜେରିଆର ରାଷ୍ଟ୍ରପତି ବୋଲା ଅହମ୍ମଦ ଟିନୁବୁ ବିମାନ ବନ୍ଦରରେ ମୋଦିଙ୍କୁ ସ୍ୱାଗତ କରିଥିଲେ। ନାଇଜେରିଆରେ ବାସ କରୁଥିବା ପ୍ରବାସୀ ଭାରତୀୟ ସମୁଦାୟ ବିମାନ ବନ୍ଦରରେ ମୋଦିଙ୍କୁ ଭବ୍ୟ ସ୍ୱାଗତ ଜଣାଇଛନ୍ତି। ଭାରତ ମାତା କି ଜୟ ଓ ବନ୍ଦେ ମାତରମ୍ ଧ୍ୱନିରେ ବିମାନ ବନ୍ଦର ପ୍ରକମ୍ପିତ ହୋଇଥିଲା।
20 ପେଟି ନିଶା କଫ୍ ସିରପ୍ ଜବତ, 20 ଜଣ ଗିରଫ। ସମ୍ବଲପୁର ପୋଲିସ ରବିବାର ବେଆଇନ ଭାବେ ଚାଲାଣ ହେଉଥିବା 20 ପେଟି କଫ୍ ସିରପ୍ ଜବତ କରିବା ସହ 20 ଜଣଙ୍କୁ ଗିରଫ କରିଛି। ନମ୍ବର ବିହୀନ ପିକଅପ୍ରେ ଆସିଥିବା ଏହି ବିପୁଳ ପରିମାଣର କଫ୍ ସିରପ୍ ଭାଗବଣ୍ଟା ହୋଇ ସମ୍ବଲପୁର ସହରକୁ ପ୍ରବେଶ କରିବା ପୂର୍ବରୁ ପୋଲିସ ସେଠାରେ ଚଢ଼ାଉ କରିଥିଲା। ସେଠାରୁ 17,000 ଟଙ୍କା, ତିନୋଟି ସ୍କୁଟି, ବାଇକ୍ ଓ କାର୍ ଜବତ ହୋଇଥିଲା।
କମଳା ହାରିସଙ୍କର ପ୍ରଚାର ଖର୍ଚ୍ଚ 12 ନିୟୁତ ଡଲାର। ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ଡେମୋକ୍ରାଟିକ୍ ପାର୍ଟିର ପ୍ରାର୍ଥୀ କମଳା ହାରିସଙ୍କ ପ୍ରଚାର ଅଭିଯାନରେ 12 ନିୟୁତ ଡଲାର, ଭାରତୀୟ ମୁଦ୍ରାରେ ପ୍ରାୟ ଏହା 101 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ଜଣାପଡ଼ିଛି।
ବିଜେପି ସରକାରରୁ ଏନ୍ପିପିର ସମର୍ଥନ ପ୍ରତ୍ୟାହାର। ନେତୃତ୍ୱାଧୀନ ମଣିପୁରର ବିଜେପି ସରକାରକୁ ନ୍ୟାସନାଲ ପିପୁଲ୍ସ ପାର୍ଟି ସମର୍ଥନ ପ୍ରତ୍ୟାହାର କରିନେଇଛି। ରାଜ୍ୟ ସରକାରରୁ ଦଳର ସମର୍ଥନ ପ୍ରତ୍ୟାହାର ସମ୍ପର୍କରେ ଏନ୍ପିପି ସଭାପତି କନରାଡ ସାଙ୍ଗମା ରବିବାର ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କୁ ଚିଠି ମାଧ୍ୟମରେ ଜଣାଇଛନ୍ତି। ଏନ୍ପିପି କହିଛି ଯେ ବୀରେନ ସିଂଙ୍କ ନେତୃତ୍ୱରେ ସରକାର ରାଜ୍ୟର ଜାତିଆଣ ହିଂସାକୁ ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ରୂପେ ବିଫଳ ହୋଇଛି। ବର୍ଷାଧିକ କାଳ ହିଂସା ଲାଗି ରହିଥିବା ବେଳେ ଏହାକୁ ନିୟନ୍ତ୍ରଣ କରି ସ୍ୱାଭାବିକ ପରିସ୍ଥିତି ଫେରାଇ ଅଣାଯାଇ ପାରୁନାହିଁ। ସରକାର ଏପରି ବିଫଳତା ଉପରେ ଦଳ ଅସନ୍ତୋଷ ବ୍ୟକ୍ତ କରିବା ସହ ନିଜର ସମର୍ଥନ ପ୍ରତ୍ୟାହାର କରୁଛି ବୋଲି ସାଙ୍ଗମା ଉଲ୍ଲେଖ କରିଛନ୍ତି।
ୟୁନିସ୍ ସରକାରଙ୍କର 100 ଦିନ ପୂର୍ତ୍ତି, ହସିନାଙ୍କ ପ୍ରତ୍ୟାର୍ପଣ ଦାବି କରିବ ବାଂଲାଦେଶ। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କର ପ୍ରତ୍ୟାର୍ପଣ ନେଇ ଭାରତ ସରକାରଙ୍କ ନିକଟରେ ବିଧିବଦ୍ଧ ଆବେଦନ କରିବାକୁ ଦେଶର ଅନ୍ତରୀଣ ସରକାର ଯୋଜନା କରିଛନ୍ତି। ବାଂଲାଦେଶର ଅନ୍ତରୀଣ ସରକାର ମୁଖ୍ୟ ଶେଖ ୟୁନିସ୍ ସରକାରଙ୍କର ଏହି ଯୋଜନା ସମ୍ପର୍କରେ କହିଛନ୍ତି। ଅନ୍ତରୀଣ ସରକାରଙ୍କୁ 100 ଦିନ ପୂରଣ ଅବସରରେ ରବିବାର ଦେଶବାସୀଙ୍କୁ ଟେଲିଭିଜନ ମାଧ୍ୟମରେ ସମ୍ବୋଧନ କାଳରେ ୟୁନିସ୍ ଏହି କଥା କହିଛନ୍ତି।
ଆପ୍ ଛାଡ଼ିଲେ ଦିଲ୍ଲୀ ମନ୍ତ୍ରୀ କୈଳାସ ଗେହଲୋତ। ଦିଲ୍ଲୀର ଗୃହ, ପରିବହନ, ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ କୈଳାସ ଗେହଲଟ ରବିବାର ଆପ୍ରୁ ଇସ୍ତଫା ଦେଇଛନ୍ତି। ଦିଲ୍ଲୀରେ ଆସନ୍ତାବର୍ଷ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ କୈଳାସ ଦଳ ଛାଡ଼ିବା ଆପ୍ ପାଇଁ ଚିନ୍ତାର କାରଣ ପାଲଟିଛି। ସେ ବିଜେପିରେ ଯୋଗ ଦେଇପାରନ୍ତି ବୋଲି ଶୁଣାଯାଉଛି।
ଦାଦନର ଦୁଃଖ, ଘରକୁ ଫେରିଲା ଭେଣ୍ଡିଆ ପୁଅର ଶବ। ବାହାର ରାଜ୍ୟକୁ ଯାଇ କିଛି ରୋଜଗାର କରିବ ଏବଂ ନିଜ ଗୋଡ଼ରେ ନିଜେ ସମାଜରେ ଛିଡ଼ା ହେବ ଏବଂ ପରିବାର ଚଳାଇବାରେ ସହାୟତା କରିବ, ଏଭଳି ମାନସିକତା ଜାଗ୍ରତ ହୋଇଥିଲା ମହିଷା ମାଝୀଙ୍କ କ୍ଷେତ୍ରରେ। ମାତ୍ର କିଛି କରି ଦେଖାଇବା ପୂର୍ବରୁ ସେ ମୃତ୍ୟୁକୁ ଆମନ୍ତ୍ରଣ କରିଛନ୍ତି। ଏହି ଘଟଣା ପରେ ହସିଲା ପରିବାରରେ ଦେଖାଦେଇଛି ଦୁଃଖର ବୋଝ। ଶେଷରେ ଯେଉଁ ଲକ୍ଷ୍ୟ ନେଇ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିଲେ, ସେ ଆଶା ମଉଳି ଯାଇଛି। ଘରକୁ ଫେରୁଥିବା ବେଳେ ଟ୍ରେନ୍ ଲାଇନ୍ରେ କଟି ତାଙ୍କ ମୃତଦେହ ଟ୍ରେନ୍ ଲାଇନ୍ରେ ପଡ଼ି ରହିଥିଲା। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି କପ୍ତିପଦା ବ୍ଲକ ଜାମବଣୀ ପଞ୍ଚାୟତ ବାଘିଆଗାଡ଼ି ଗ୍ରାମରେ।
ହେଜବୋଲାର ମୁଖ୍ୟ ମୁଖପାତ୍ର ନିପାତ। ଲେବାନନ ସ୍ଥିତ ହେଜବୋଲା ଆତଙ୍କବାଦୀ ସଂଗଠନ ବିରୋଧରେ ଇସ୍ରାଏଲ ଚଳାଇଥିବା ଯୁଦ୍ଧରେ ବଡ଼ ସଫଳତା ମିଳିଛି। ରବିବାର ଇସ୍ରାଏଲର କ୍ଷେପଣାସ୍ତ୍ର ମାଡ଼ରେ ହେଜବୋଲାର ମୁଖ୍ୟ ମୁଖପାତ୍ର ମହମ୍ମଦ ଆଫିଫ ପ୍ରାଣ ହରାଇଛି। ଆଫିଫର ମୃତ୍ୟୁ ସମ୍ପର୍କରେ ହେଜବୋଲା ସଂଗଠନ ଘୋଷଣା କରିଛି। ଗତ ସେପ୍ଟେମ୍ବରରେ ହେଜବୋଲା ମୁଖ୍ୟ ହାସନ ନସରାଲାର ମୃତ୍ୟୁ ପରେ ଆଫିଫ ସଂଗଠନ ପକ୍ଷରୁ ଭିଡିଓ ବାର୍ତ୍ତା ଜରିଆରେ ଘୋଷଣା କରାଯାଇଥିଲା।
ପର୍ଥ ଟେଷ୍ଟରୁ ଗିଲ୍ ବାଦ୍ ପାଡ଼ିକଲ ସାମିଲ। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ପାଞ୍ଚଟି ମ୍ୟାଚ୍ ବିଶିଷ୍ଟ ବର୍ଡର ଗାଭାସ୍କର ଟ୍ରଫି ଟେଷ୍ଟ ଟ୍ରଷ୍ଟ ଶୃଙ୍ଖଳା ଚଳିତ ନଭେମ୍ବର 22ରୁ ଆରମ୍ଭ ହେଉଛି। ତୀବ୍ର ଆହ୍ୱାନପୂର୍ଣ୍ଣ ଉକ୍ତ ଟେଷ୍ଟ ଶୃଙ୍ଖଳା ଆରମ୍ଭ ହେବାକୁ ଆଉ 5 ଦିନ ବାକି ଅଛି। ସମୟ ଯେତିକି ପାଖେଇ ଆସୁଛି, ଭାରତୀୟ ଦଳର ଖେଳାଳିଙ୍କ ଆହତ ସମସ୍ୟା ସେତିକି ବଢ଼ିବାରେ ଲାଗିଛି। ଉକ୍ତ ଟେଷ୍ଟ ଶୃଙ୍ଖଳାରେ ଆରମ୍ଭ ପୂର୍ବରୁ ଭାରତୀୟକୁ ଏକ ବଡ଼ ଝଟକା ଲାଗିଛି। ଭାରତୀୟ ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍ ଆହତ ହୋଇଛନ୍ତି। ତାଙ୍କ ଆଙ୍ଗୁଠିରେ ଆଘାତ ଲାଗିଥିବାରୁ ସେ ପର୍ଥ ଟେଷ୍ଟରେ ଖେଳିପାରିବେ ନାହିଁ। ତାଙ୍କ ସ୍ଥାନରେ ଟେଷ୍ଟ ଖେଳିବା ଲାଗି ଦେବଦତ୍ତ ପାଡ଼ିକ୍କଲଙ୍କୁ ସାମିଲ କରାଯାଇଛି।
ଆମେରିକାରୁ ଭାରତକୁ ଫେରିବ 1400 ପ୍ରାଚୀନ କଳାକୃତି। ଭାରତରୁ ଚୋରି ହୋଇଥିବା ଏବଂ ଚଳିତ ବର୍ଷ ପ୍ରାରମ୍ଭରେ ଜବତ ହୋଇଥିବା 600ରୁ ଅଧିକ ପ୍ରାଚୀନ କଳାକୃତି ସମେତ 1400 ପ୍ରାଚୀନ କଳାକୃତି ଆସନ୍ତା ମାସରେ ଆମେରିକାରୁ ଭାରତକୁ ଫେରିବ। ଏହାର ଆନୁମାନିକ ମୂଲ୍ୟ ପ୍ରାୟ 1 କୋଟି ଡଲାର ହେବ। ଏଥିସହ ଭାରତର ସାଂସ୍କୃତିକ ବୈଭବକୁ ନିଶାନା କରୁଥିବା ଚୋରା ଚାଲାଣ ରାକେଟ ଉପରେ ତଦନ୍ତ କରାଯିବ ବୋଲି ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି।
ଖାଇଦେଲେ 22 ଟ୍ରକ୍ ମାଛ ସାଙ୍ଗକୁ 500 କୁଇଣ୍ଟାଲ ଖାସି ମାଂସ। କାର୍ତ୍ତିକ ମାସ ପାଇଁ ଲୋକେ ଆମିଷ ଖାଇବା ଠାରୁ ନିଜକୁ ଦୂରେଇ ରଖିଥିବାରୁ ଏକ ମାସ ହେଲାଣି ବେପାର ସେଭଳି ହୋଇନଥିଲା। ତେବେ କାର୍ତ୍ତିକ ପୂର୍ଣ୍ଣିମା ପରଦିନ ଛାଡ଼ଖାଇ ପଡ଼ିଥାଏ। ହେଲେ ଶନିବାର ସାଙ୍ଗକୁ ସଂକ୍ରାନ୍ତି ପଡ଼ିବା କାରଣରୁ ଲୋକେ ଆମିଷ ଠାରୁ ନିଜକୁ ଦୂରେଇ ରଖିଥିଲେ। କିନ୍ତୁ ରବିବାର ହେତୁ ଅସଲ ଛାଡ଼ଖାଇ ପାଳିଥିଲେ ଲୋକେ। ଘଣ୍ଟା ଘଣ୍ଟା ଧରି ଅପେକ୍ଷା ପରେ ସ୍ୱାଭାବିକ ଦରଠାରୁ ଚଢ଼ା ମୂଲ୍ୟ ଦେଇ ଲୋକେ ଆମିଷ କିଣି ଘରକୁ ନେଇଥିଲେ। ଛେଳି ମାଂସ କିଲୋ ପ୍ରତି 750 ଟଙ୍କାରୁ 800କୁ ଛୁଇଁଥିଲା ବେଳେ ଦେଶୀ ମାଛ 250 ଟଙ୍କା, ଆନ୍ଧ୍ର ମାଛ 200 ଟଙ୍କା ଓ କୁକୁଡ଼ା ମାଂସ 220 ଟଙ୍କାରୁ 230 ଟଙ୍କାରେ ବିକ୍ରି ହେଉଥିବା ଦେଖିବାକୁ ମିଳିଛି।
ସାମିଙ୍କ ବୟସ 34 ନୁହେଁ, 42। ମହମ୍ମଦ ସାମି ଭାରତୀୟ କ୍ରିକେଟର ଅନ୍ୟତମ ସଫଳ ଫାଷ୍ଟ ବୋଲର। ସେ ଦଳର ମ୍ୟାଚ୍ ବିଜେତା। ହେଲେ ମହମ୍ମଦ ସାମି ତାଙ୍କ ବୟସ ଜାଲିଆତି କରି କ୍ରିକେଟ ଖେଳିଛନ୍ତି ବୋଲି ଜଣେ ବ୍ୟକ୍ତି ଦାବି କରିଛନ୍ତି। ପ୍ରମାଣ ସ୍ୱରୂପ ଉକ୍ତ ବ୍ୟକ୍ତି ତାଙ୍କ ଟ୍ୱିଟର ପୃଷ୍ଠାରେ ସାମିଙ୍କ ଡ୍ରାଇଭ ଲାଇସେନ୍ସକୁ ପୋଷ୍ଟ କରିଥିଲେ। ହେଲେ ଟ୍ୱିଟର ତାର ନିୟମ ଖିଲାପ କରିବା ଅନୁଭବ କରି କିଛି ଘଣ୍ଟା ପରେ ଏହାକୁ ହଟାଇ ଦେଇଥିଲେ।
ହାଉଡ଼ା ପୁରୀ ସୁପରଫାଷ୍ଟ ଏକ୍ସପ୍ରେସର ନାମ ଓଡ଼ିଆରେ ଲେଖାଯାଉ। ହାଉଡ଼ାରୁ ପୁରୀ ଗୁରୁତ୍ୱପୂର୍ଣ୍ଣ ହାଉଡ଼ା ପୁରୀ ସୁପରଫାଷ୍ଟ ଏକ୍ସପ୍ରେସର ଇଞ୍ଜିନ୍ ପାଖ ବଗିଗୁଡ଼ିକରେ ଓଡ଼ିଆ ଅକ୍ଷରରେ ହାଉଡ଼ା ପୁରୀ ଲେଖାଯାଇ ନାହିଁ। ଏଭଳି ପ୍ରସଙ୍ଗକୁ ନେଇ ଅନେକଙ୍କରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି, ଯାହାକୁ ନେଇ ବର୍ତ୍ତମାନ ଓଡ଼ିଆ ଯାତ୍ରୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଜଣେ ସଚେତନ ଯାତ୍ରୀମାନଙ୍କ ମତରେ ଓଡ଼ିଆ ଅସ୍ମିତା ନେଇ ସମ୍ପ୍ରତି ବିଭିନ୍ନ ମହଲରେ ଚର୍ଚ୍ଚା ଚାଲିଛି। ଏହି ପରିପ୍ରେକ୍ଷୀରେ ବହୁ ପୁରାତନ ପୁରୀ ଏକ୍ସପ୍ରେସରେ ଓଡ଼ିଆ ଭାଷାରେ ନାମ ଫଳକ ନ ରୁହେ, ତାହେଲେ ଏହା ଅତ୍ୟନ୍ତ ହୃଦୟ ବିଦାରକ। ତେଣୁ ଦକ୍ଷିଣ ପୂର୍ବ ରେଳ ବିଭାଗ ନିକଟରେ ଯାତ୍ରୀମାନେ ଆବେଦନ କରିଛନ୍ତି, ଫଳକଗୁଡ଼ିକରେ ବିଭିନ୍ନ ଭାଷା ସହିତ ଓଡ଼ିଆ ଭାଷାରେ ମଧ୍ୟ ବ୍ୟବହାର କରାଯାଉ।
ନିକଟରେ ହିନ୍ଦୁ ମକ୍କଲ କାଟ୍ଚି ସଂଗଠନ ତରଫରୁ ଆୟୋଜିତ ଉତ୍ସବରେ ଯୋଗ ଦେଇଥିବା ବେଳେ କସ୍ତୁରୀ ଏଭଳି ବିବାଦୀୟ ମନ୍ତବ୍ୟ ଦେଇଛନ୍ତି। ସୂଚନାଯୋଗ୍ୟ, ମାଡ୍ରାସ ହାଇକୋର୍ଟ ପୂର୍ବରୁ କସ୍ତୁରୀଙ୍କ ଆଗୁଆ ଜାମିନ ଆବେଦନକୁ ଖାରଜ କରିସାରିଛନ୍ତି। ବିବାଦୀୟ ବୟାନ ପରେ କସ୍ତୁରୀଙ୍କ ଏକାକୀ ଧମକ ମିଳିଥିଲା। କସ୍ତୁରୀ ତେଲୁଗୁ, ତାମିଲ, କନ୍ନଡ଼, ମାଲାୟାଲମ ଭାଷାରେ 50ରୁ ଅଧିକ ଚଳଚ୍ଚିତ୍ରରେ ଅଭିନୟ କରିସାରିଛନ୍ତି।
ରାମାୟଣ ଏକ ପୌରାଣିକ ଗ୍ରନ୍ଥ। ରାମାୟଣରେ ଶ୍ରୀରାମ ଓ ଲଙ୍କାପତି ରାବଣଙ୍କ ମଧ୍ୟରେ ହୋଇଥିବା ଯୁଦ୍ଧର ବର୍ଣ୍ଣନା ହୋଇଛି। ଏଥିସହିତ ରାମାୟଣରେ ଲଙ୍କା, ବର୍ତ୍ତମାନ ଶ୍ରୀଲଙ୍କାକୁ ନେଇ ଏକାଧିକ କଥାବସ୍ତୁ ରହିଛି। ଇତିମଧ୍ୟରେ ବିଦେଶ ପର୍ଯ୍ୟଟକଙ୍କୁ ଶ୍ରୀଲଙ୍କା ଆସିବା ନିମନ୍ତେ ପ୍ରେରିତ କରିବା ପାଇଁ ରାମାୟଣ ସାହାରା ନେଇଛି ଶ୍ରୀଲଙ୍କା ଏୟାରଲାଇନ୍ସ। ଶ୍ରୀଲଙ୍କା ଏୟାରଲାଇନ୍ସ ତରଫରୁ ବିଦେଶ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ନିମନ୍ତେ ଏକ ବିଜ୍ଞାପନ ପ୍ରସ୍ତୁତ କରାଯାଇଛି, ସାମାଜିକ ଗଣମାଧ୍ୟମରେ ଛଡ଼ାଯାଇଛି। ଶ୍ରୀଲଙ୍କା ଗସ୍ତରେ ଆସିଲେ ପର୍ଯ୍ୟଟକମାନେ ରାମାୟଣରେ ବର୍ଣ୍ଣିତ ବିଭିନ୍ନ ସ୍ଥାନକୁ ବୁଲି ଦେଖିପାରିବେ ବୋଲି ଏହି ବିଜ୍ଞାପନରେ ବାର୍ତ୍ତା ଦିଆଯାଇଛି। ବିଜ୍ଞାପନରେ ଜଣେ ବୟସ୍କ ମହିଳା ନିଜ ନାତିକୁ ଶ୍ରୀଲଙ୍କାର ପର୍ଯ୍ୟଟନ ସ୍ଥଳଗୁଡ଼ିକ ସମ୍ପର୍କରେ ଅବଗତ କରାଉଥିବାର ଦେଖିବାକୁ ମିଳିଛି।
ଚତୁର୍ଥ ଟି-20 ଇଂଲଣ୍ଡକୁ ହରାଇଲା ୱେଷ୍ଟଇଣ୍ଡିଜ୍। ପ୍ରଥମ ତିନୋଟି ଯାକ ଟି-20 ହାରି ଶୃଙ୍ଖଳା ହାରିବା ପରେ ୱେଷ୍ଟଇଣ୍ଡିଜ୍ ଶନିବାର ଚତୁର୍ଥ ଟି-20 ମ୍ୟାଚ୍ରେ ଇଂଲଣ୍ଡକୁ 5 ୱିକେଟରେ ପରାସ୍ତ କରିଛି। ପାଞ୍ଚଟି ମ୍ୟାଚ୍ରେ ଶୃଙ୍ଖଳାରେ ଇଂଲଣ୍ଡ 3-1ରେ ଆଗୁଆ ରହିଛି। ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ମନ୍ତ୍ରୀ ସମୀର ଦେଙ୍କର କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 67 ବର୍ଷ ବୟସ ହୋଇଥିଲା। ଶ୍ରୀ ଦେ ଗତ କିଛି ଦିନ ହେବ ଅସୁସ୍ଥ ହୋଇଥିବା ବେଳେ ନଭେମ୍ବର 1 ତାରିଖରେ କଟକ ସିଡିଏ ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସେ ନିମୋନିଆରେ ପୀଡ଼ିତ ଥିବାରୁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ଶ୍ରୀ ଦେ କଟକ ବିଧାନସଭା ଆସନରୁ ବିଜେପି ଟିକେଟରେ ଲଗାତାର ତିନିଥର ବିଜୟୀ ହୋଇଥିଲେ। 1995, 2000 ଓ 2004ରେ ଲଗାତାର ତିନିଥର ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 2000ରୁ 2004 ପର୍ଯ୍ୟନ୍ତ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ମେଣ୍ଟ ସରକାରରେ ସେ ନଗର ଉନ୍ନୟନ ମନ୍ତ୍ରୀ ଥିଲେ। 2004ରୁ 2009 ପର୍ଯ୍ୟନ୍ତ ଉଚ୍ଚଶିକ୍ଷା ମନ୍ତ୍ରୀ ଥିଲେ। Bureau report. Kamakhyanagar ଉପଜିଲ୍ଲାପାଳ ନାରାୟଣ ନାୟକଙ୍କ ପୈତୃକ ଘରେ ଭିଜିଲାନ୍ସ ଚଢ଼ାଉ ଜାରି ରହିଛି। କଟକ ଭିଜିଲାନ୍ସ ଇନ୍ସପେକ୍ଟର ଇମ୍ରାନ ଖାନଙ୍କ ନେତୃତ୍ୱରେ ଏକ 5 ଜଣିଆ ଟିମ୍ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି। ପୈତୃକ ଘରେ ନାରାୟଣ ରାୟଙ୍କ ସାନ ଭାଇ ଗୋପବନ୍ଧୁ ନାୟକ ଚାଳ ଘରେ ରହୁଛନ୍ତି। ଉପଜିଲ୍ଲାପାଳ ଶ୍ରୀ ନାୟକଙ୍କ ଘର ବାସୁଦେବପୁର ବ୍ଲକ ପଦ୍ମପୁର ପଞ୍ଚାୟତ କପାଗାଡ଼ିଆ ନାୟକ ସାହିରେ। ନିଜ ଗାଁକୁ ଶ୍ରୀ ନାୟକ ଦୀର୍ଘ ବର୍ଷ ଧରି ଆସୁନଥିବା ସାନ ଭାଇ କହିଛନ୍ତି। ତେବେ ଭିଜିଲାନ୍ସ ଚଢ଼ାଉରେ ସେପରି କିଛି ତଥ୍ୟ ପାଇନଥିବା ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।